Hello friends, welcome to Odia ଫିଟନେସ। ତେବେ ଓଡ଼ିଆ ଫିଟନେସ୍ରେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ଆଖିକୁ ଆପଣ କିପରି ଖରାପ ହେବାରୁ ରକ୍ଷା କରିପାରିବେ, ବା ଯଦି ଆପଣ ଆଖି ଖରାପ ଅଛି, ଆଗରୁ ହିଁ ଖରାପ ଅଛି, ଆପଣ ଚଷମା ଲଗାଉଛନ୍ତି, ତେବେ କେମିତି ଆପଣଙ୍କ ଚଷମାର ପାୱାରକୁ କମେଇକି ଧୀରେ ଧୀରେ ଟୋଟାଲ ଚଷମାକୁ ଫୋପାଡ଼ି ଦେବେ ଆଉ ଆଖି ସମସ୍ୟାରୁ ସବୁଦିନ ପାଇଁ ଦୂରେଇ ଯିବେ। ସେଥିପାଇଁ ଯଦି ଆପଣ ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ତେବେ ଆଖି ସମସ୍ୟା ଆଜିକାଲି ଛୋଟ ଛୁଆଙ୍କର ବି ହେବାକୁ ଲାଗିଲାଣି, କାରଣ ଆଜିକାଲିର ଯେଉଁ ଦିନରେ ଛୋଟ ପିଲାମାନେ, ଅତି ବର୍ଷକର 2 ବର୍ଷର ପିଲା ବି ମୋବାଇଲ ୟୁଜ୍ କରୁଛନ୍ତି, ତାପରେ କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ଟିଭି ମଧ୍ୟ ସବୁବେଳ ପାଇଁ ଦେଖୁଛନ୍ତି। ଏହାର ପ୍ରଭାବ ପଡ଼ିଥାଏ ଆମର ଆଖି ଉପରେ ଆଉ ମୁଖ୍ୟତଃ ଆଖି ସବୁ ଛୋଟ ପିଲାମାନେ ବି ଚଷମା ଲଗାଇବାକୁ ଷ୍ଟାର୍ଟ କଲେଣି। 70% ଲୋକ ଏବେ ଚଷମା ୟୁଜ୍ କରୁଛନ୍ତି। ତେବେ ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣଙ୍କ ଆଖି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ ଏବଂ ଯଦି ଆପଣଙ୍କ ଆଖି ପେନ୍ ହେଉଛି କିମ୍ବା ଆଖିରୁ ପାଣି ମଧ୍ୟ ବାହାରୁଛି, ତେବେ ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଦରକାର ପ୍ରଥମେ କିଛି ପାନ ମଧୁରୀ। ଦେଖିପାରୁଥିବେ ଆପଣ ଏଠାରେ ପାନ ମଧୁରୀ। ଏବେ ଏହିପରି ଭାବରେ ଆପଣଙ୍କୁ କିଛି ପାନ ମଧୁରୀ ଦରକାର, ଆଉ ଦରକାର ଆପଣଙ୍କୁ ମିସିରି। ପାନ ମଧୁରୀ ଏବଂ ମିସିରି ଆପଣଙ୍କ ଆଖିକୁ ଥଣ୍ଡା ରଖିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ଆଖିକୁ ଥଣ୍ଡା କରିବା ପାଇଁ ଆମକୁ ଦରକାର ମିସିରି ଆଉ ପାନ ମଧୁରୀ। ତେବେ ଏହାକୁ ଆମେ ଗୁଣ୍ଡ କରିନେବା। ତେବେ ମୁଁ ଏଠାରେ ଗ୍ରାଇଣ୍ଡର ରଖିଛି, ଆପଣ ଦେଖିପାରୁଥିବେ। ମୁଁ ଭଲସେ ଛେଚି ଦେଉଛି, ଦେଖିପାରୁଥିବେ ଆପଣ। ମିସିରିଟିକୁ ମୁଁ ଭଲସେ ଛେଚି ନେଉଛି। ତାପରେ ଏବେ ଆମେ ଗ୍ରାଇଣ୍ଡରରେ ଏହାର ଦୁଇଟି ଖଣ୍ଡ ନେଇ ନେବା। ତେବେ ମୁଁ ଏତିକି ମାତ୍ରାରେ ଏଠାରେ ମିସିରିର ବ୍ୟବହାର କରୁଛି। ତାପରେ ଆମେ ଏଠାରେ କିଛି ମାତ୍ରାରେ ପାନ ମଧୁରୀ ନେଇନେବା। ଦେଖନ୍ତୁ, ମିନିମମ୍ 3ଟା ସ୍ପୁନ୍। ମୁଁ ଏଠାରେ ସ୍ପୁନ୍ ୟୁଜ୍ କରିନି, ହାତରେ ୟୁଜ୍ କରୁଛି। ତେଣୁକରି ଆପଣ ଦେଖିପାରୁଥିବେ, ଏଠାରେ 2ରୁ 3 ଚାମଚ ପାନ ମଧୁରୀ ଆପଣ ନେଇ ନିଅନ୍ତୁ ଏବଂ ଏହାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଥିବେ, ଏହି ପେଷ୍ଟ, ଏହି ପାଉଡ଼ରଟି ଆମର ଏବେ ରେଡ଼ି ହେଇଯାଇଛି। ତେବେ ଦେଖନ୍ତୁ, ଏବେ ଆମର ପାଉଡ଼ରଟି ଭଲ ଭାବରେ ଗୁଣ୍ଡ ହେଇଯାଇଛି ଏବଂ ଟିକେ ଟିକେ ଖଣ୍ଡ ଅଛି, ପାନମଧୁରୀଟି ଭଲସେ ମିକ୍ସ ହେଇନି, ଚଳିବ, କିଛି ଅସୁବିଧା ନାହିଁ। ଆ ଦେହରେ ଆପଣ ବାଦାମ ମଧ୍ୟ ନେଇପାରିବେ, ମାନେ ବାଦାମ ମାନେ ନର୍ମାଲ ବାଦାମ ନୁହଁ, ବାଦାମ ମାନେ ଆଲମଣ୍ଡର ବାଦାମ। ଆଲମଣ୍ଡର ବାଦାମ ଏଥିରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ବେଶୀ ବେଟର ହେବ। ଯଦି ଆପଣଙ୍କର ଆଇର ପାୱାର ବହୁତ ଅଧିକା ଅଛି, ସରି, ଆପଣ ଯଦି ଅଧିକ ପାୱାର ବାଲା ଚଷମା ୟୁଜ୍ କରୁଛନ୍ତି, ଆପଣଙ୍କ ଆଖିର ବେଶୀ ପ୍ରୋବ୍ଲେମ୍ ଅଛି, ତେବେ ଆପଣ ଏଥିରେ ଆଲମଣ୍ଡ ନେଇପାରିବେ। ଏହାକୁ ଆପଣ ଗୋଟେ ଷ୍ଟୋରେଜ୍ କରିନିଅନ୍ତୁ, ଗୋଟେ ଡବାରେ ଭଲସେ ଆପଣ ରଖିନିଅନ୍ତୁ। ପ୍ରତିଦିନ ସକାଳୁ ଆପଣ ଗରମ କ୍ଷୀର, ଗୋଟେ ଗ୍ଲାସ୍ ଗରମ କ୍ଷୀରରେ ଆପଣ ଏହି ଗୁଣ୍ଡରୁ ଗୋଟେ ଚାମଚ ଗରମ କ୍ଷୀରରେ ନେଇକି ଆପଣ ପିଅନ୍ତୁ। ଦେଖିବେ, 15 ଦିନ ୟୁଜ୍ କରନ୍ତୁ ଆପଣ, ତାପରେ I test କରନ୍ତୁ, ଦେଖିବେ ଆପଣଙ୍କ ଚଷମାର ପାୱାର ନିଶ୍ଚିନ୍ତ କମିଯିବ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କର ଆଖି ପ୍ରୋବ୍ଲେମ୍ ଅଛି, ପ୍ରତିଦିନ ଆପଣ ସକାଳୁ ଆପଣ ଯେତେବେଳେ ଶୋଇକି ଉଠୁଛନ୍ତି, ଆପଣ ଶୋଇକି ଉଠିବା ପରେ ଯେଉଁ ଲାଳ ଆପଣଙ୍କର ଆପଣଙ୍କ ଆଖିରେ ଲଗାନ୍ତୁ, ଦେଖିବେ ଆପଣଙ୍କ ଆଖି ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂରେଇ ଯିବ। ତାପରେ ଆପଣ ଯଦି କମ୍ପ୍ୟୁଟର ପାଖରେ ବେଶୀ ସମୟ ବସୁଛନ୍ତି, ଆପଣ କିଛି ସମୟ, ମିନିମମ୍ ଅଧଘଣ୍ଟାରେ ଥରେ ଆପଣଙ୍କ ଆଖିକୁ ଭଲସେ ଧୋଇ ନିଅନ୍ତୁ। ତାପରେ ଆପଣ ଅଁଳା ଖାଆନ୍ତୁ ଆଉ ଆପଣ ଗାଜରର ଜୁସ୍ ପିଅନ୍ତୁ। ଏ ସବୁଠୁ ଇମ୍ପୋର୍ଟାଣ୍ଟ, ଗାଜରର ଜୁସ୍ ପିଅନ୍ତୁ, ଆପଣଙ୍କ ଆଖି ପାଇଁ ବେଶୀ ଲାଭଦାୟକ ହେବ। ନିଶ୍ଚିନ୍ତ ଆପଣ ଏହିସବୁ ଘରୋଇ ଉପଚାରକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଆଖି ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂରେଇ ଯିବ। ଆପଣଙ୍କୁ ଚଷମା ବିଲକୁଲ ବି ଲଗାଇବା ଦରକାର ନାହିଁ। ଜମା ବି ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଏଇ ଜିନିଷଟିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଲାଭ ମିଳୁଛି। ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲନ୍ତୁ ନାହିଁ।
ଆମେ ଯାହା ବି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛୁ। ତାହାକୁ ଆପଣ କିପରି ବ୍ୟବହାର କରିବେ ବା ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ନିଶ୍ଚିନ୍ତ ଆମକୁ କମେଣ୍ଟ କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ମୂଲ୍ୟବାନ ମତାମତ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା ବି କୋଶ୍ଚିନ୍ସ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ମୁଁ ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, ooh, na, na.